ଫ୍ରେଣ୍ଡସ୍, ତୁଳସୀ ଗଛ ତ ପ୍ରାୟ ସବୁ ଘରେ ରହିଥାଏ, କିନ୍ତୁ କ'ଣ ଆପଣ ଜାଣିଛନ୍ତି ତୁଳସୀ ଗଛ ଯଦି ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ ଆସିବାର ଥାଏ ତା ପୂର୍ବରୁ ହିଁ ଭବିଷ୍ୟବାଣୀ କରିଦେଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଘର ପରିବାର କିମ୍ବା ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ ଆସିବା ପୂର୍ବରୁ ଏହାର ପ୍ରଭାବ ପ୍ରଥମେ ଘରେ ଥିବା ତୁଳସୀ ଗଛ ଉପରେ ପଡ଼ିଥାଏ। ଫ୍ରେଣ୍ଡସ୍, ତୁଳସୀ ଗଛ ଏପରି ଅଟେ ଯାହା ଆପଣଙ୍କୁ ପ୍ରଥମରୁ ହିଁ କହିଦେବ ଯେ ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ କିଛି ପ୍ରୋବ୍ଲେମ ଆସିପାରେ। ତୁଳସୀ ଗଛର ମହତ୍ଵ ପୁରାଣ ଏବଂ ଶାସ୍ତ୍ର ଅନୁସାରେ ମାନାଯାଏ ଯେ ଏହା ଏଥିପାଇଁ ହୋଇଥାଏ ଯେ ଯେଉଁ ଘରକୁ ପ୍ରୋବ୍ଲେମ ଆସିବାର ଥାଏ ସେହି ଘରେ ପ୍ରଥମେ ମାତା ଲକ୍ଷ୍ମୀ ଅର୍ଥାତ୍ ତୁଳସୀ ଚାଲିଯାଆନ୍ତି। କାରଣ ଦାରିଦ୍ର୍ୟ, ଅଶାନ୍ତି ଏବଂ କ୍ଲେଶ ମଧ୍ୟରେ ମାତା ଲକ୍ଷ୍ମୀ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ରରେ ଏହାର କାରଣ ବୁଧ ବୋଲି ମାନାଯାଇଥାଏ। ବୁଧର ପ୍ରଭାବ ସବୁଜ ରୋଗ ଉପରେ ଅଧିକ ପଡ଼ିଥାଏ, ତେଣୁ ବୁଧକୁ ଗଛଲତାର କାରକ ଗ୍ରହ ବୋଲି ମାନାଯାଇଥାଏ। ଫ୍ରେଣ୍ଡସ୍, ବୁଧ ଏପରି ଗ୍ରହ ଅଟେ ଯିଏ ଅନ୍ୟ ଗ୍ରହର ଭଲ ଏବଂ ଖରାପ ପ୍ରଭାବ ଜାତକ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ। ଯଦି କେଉଁ ଗ୍ରହ ଅଶୁଭ ଫଳ ଦେବ ତେବେ ତାର ଅଶୁଭ ପ୍ରଭାବ ବୁଧର କାରକ ବସ୍ତୁ ଉପରେ ମଧ୍ୟ ପଡ଼ିଥାଏ। ଯଦି କେଉଁ ଗ୍ରହ ଶୁଭ ଫଳ ଦେଇଥାଏ ତେବେ ତା ଶୁଭ ପ୍ରଭାବରୁ ତୁଳସୀ ଗଛ ସୁନ୍ଦର ଭାବରେ ବଢ଼ିବାକୁ ଲାଗିଥାଏ। ବୁଧର ପ୍ରଭାବ କାରଣରୁ ଗଛରେ ଫୁଲ ଏବଂ ଫଳ ଆସିବାରେ ଲାଗିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି ତେବେ ଆପଣ ଏହା ଧ୍ୟାନ ଦେବେ ଯେ ଯଦି ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ ଆସୁଛି ତେବେ ସବୁଠାରୁ ପ୍ରଥମେ ତୁଳସୀ ଗଛ ତା ଉପରେ ଭବିଷ୍ୟବାଣୀ କରିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।